ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଘନ କୁହୁଡ଼ି। ଖଣ୍ଡଗିରି, ଭୁବନେଶ୍ୱର ବିମାନ ବନ୍ଦର, ପାତ୍ରପଡ଼ା, ଡୁମଡୁମା ଏବଂ ପୋଖରୀପୁଟ ଅଞ୍ଚଳ କୁହୁଡ଼ିରେ ଛାଇ ଯାଇଥିଲା। ଧଳା ଚାଦରରେ ଢାଙ୍କି ହୋଇଯାଇଛି ଏ ଅଞ୍ଚଳଗୁଡ଼ିକ। ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଏବଂ ରାତିରେ ଆକାଶ ସଫା ରହିବାରୁ କୁହୁଡ଼ି ଦେଖାଯାଇଥିବା ଅନୁମାନ କରାଯାଉଛି। ପବନର ବେଗ କମ୍ ଥିବାରୁ ଜଳୀୟ ବାଷ୍ପ ଉପରକୁ ନଯାଇ ତଳେ ଘନୀଭୂତ ହୋଇ କୁହୁଡ଼ି ପାଲଟିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ସକାଳୁ ଘନ କୁହୁଡ଼ି ଫଳରେ ବିମାନ ଅବତରଣ ଏବଂ ଉଡ଼ାଣରେ ବିଳମ୍ବ ହୋଇଛି। ରାଜପଥରେ ଗାଡ଼ି ଚଳାଚଳ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ। ଦ୍ୱିତୀ, ଇଏ ସକାଳୁ ସକାଳୁ ଆମେ ଦେଖିଥିଲେ ଟିକେ ଶୀତ ଦିନର ଭ୍ରମ ସୃଷ୍ଟି କରୁଥିଲା, ଯେଉଁଭଳି ଭାବରେ ଘନ କୁହୁଡ଼ିର ଗୋଟିଏ ଆସ୍ତରଣ ରହିଥିଲା ଏବଂ ପୁରା ସୂଚନା ଏବେ କ'ଣ ଆସୁଛି ଏବଂ ଇଏ ଗୋଟିଏ ଦିନ ପାଇଁ ନା ଯେଉଁଭଳି ପାଣିପାଗର ଚିତ୍ର ଏବେ ରହିଛି, ଇଏ ଆଗାମୀ କିଛି ଦିନ ବି ସକାଳୁ ସକାଳୁ କୁହୁଡ଼ି ଦେଖା ଦେଇପାରେ?
ନିଶ୍ଚିତ ଭାବରେ, କାରଣ ଏଇ ଆଜି ଯେଉଁ ଦୃଶ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଲା, ଏ ପର୍ଯ୍ୟନ୍ତ ହାଲକା ହାଲକା ବି ଅଛି, ଇଏ ହେଉଛି ପାଣିପାଗ ପରିବର୍ତ୍ତନର ଗୋଟେ ସୂଚନା। କାରଣ ଜୁନ୍ ମାସରେ ଘନ କୁହୁଡ଼ି ଦେଖାଯିବା ଇଏ ଗୋଟେ ବିରଳ କଥା ନୁହେଁ, କିନ୍ତୁ ଇଏ ସେତେବେଳେ ଘଟିଥାଏ ଯେତେବେଳେ ପବନ ବିଲକୁଲ ବି କମିଯିବ ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ରହିବ ଏବଂ ସେହି ସମୟରେ କୁହୁଡ଼ି ଦେଖାଯିବ। ଇଏ ବିପଦ କେବଳ ଯଦି ଆମେ ଦେଖିବା ତାହେଲେ ଜାତୀୟ ରାଜପଥରେ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ହଠାତ୍ କି ତାଙ୍କୁ ମଧ୍ୟ ଆଲର୍ଟ ଦେବା ଦରକାର, ସେମାନଙ୍କ ଗତି ମଧ୍ୟ ସ୍ଲୋ କରିକି ସେମାନେ ଯିବା ଦରକାର। ଟ୍ରେନ୍ ସେଇଭଳି ଭାବରେ କଣ୍ଟିନ୍ୟୁ ହର୍ନ ବ୍ଲୋ କରିକି ସେମାନେ ଯିବେ ଏବଂ ବିମାନରେ ଅବତରଣ ମଧ୍ୟ, କାରଣ 1600 ମିଟର ତାଙ୍କୁ ଲ୍ୟାଣ୍ଡିଂ ଆଉ ଟେକଅଫ୍ ପାଇଁ ଦରକାର। ଆଉ ଯଦି ଭିଜିବିଲିଟି କମିଲା ତାହେଲେ ନିଶ୍ଚିତ ଭାବରେ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ। ବିଶେଷ କରିକି ସକାଳୁ ସକାଳୁ ବହୁତ ଗୁଡ଼ିଏ ଫ୍ଲାଇଟ୍ ଭୁବନେଶ୍ୱରରୁ ଯାଇଥାଏ ଏବଂ ଆସିଥାଏ ଏବଂ ସେଥିରେ ମଧ୍ୟ ଡିଲେ ହେବାର ସମ୍ଭାବନା ରହିଛି। ତ ଏ କୁହୁଡ଼ିର ପ୍ରଭାବ ବିଶେଷ କରିକି ଆମେ ଦେଖିବା ଯଦି ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ଟିକେ ବେଶୀ ଦେଖିବାକୁ ମିଳିଛି। ଏବଂ ହଠାତ୍ କି ଖରା ଦିନରେ ଯଦି ଦେଖିବା, ଅନେକ ଲୋକ ତ ସକାଳୁ ଉଠି ଯାଇଥାନ୍ତି, କିନ୍ତୁ ଯେଉଁମାନଙ୍କର ଶ୍ୱାସ ପ୍ରଶ୍ୱାସ ଅଛି ସେମାନେ ଆଜି ଟିକେ ଅଡୁଆ ଫିଲ୍ କରିଛନ୍ତି, କାରଣ ସକାଳୁ ଉଠିବା ପରେ ଏକ୍ସପେକ୍ଟ କରିନଥିଲେ କି କୁହୁଡ଼ି ପଡ଼ିଯାଇଛି। ଏବଂ ଯେଉଁମାନଙ୍କର ଶ୍ୱାସ କିମ୍ବା ଅନ୍ୟାନ୍ୟ ପ୍ରକାର ରୋଗ ଅଛି ସେମାନେ ଆଜି ଟିକେ ମୁସ୍କିଲର ସାମ୍ନା କରିବାକୁ କରିଛନ୍ତି, ଯେଉଁମାନେ ପାର୍କ ଯିବା ଆସିବା କରିଛନ୍ତି। ତେଣୁ ବିଲକୁଲ ପବନ ଚଳାଚଳ ନାହିଁ। ଆପଣ ଯେତେବେଳେ ଷ୍ଟୁଡିଓ ବି ଆସିଲେ ଦେଖିଥିବେ ଯେ କିଭଳି ଭାବରେ ବିଲକୁଲ ପବନ ଚଳାଚଳ ନାହିଁ, ଗଛପତ୍ର ଏଠି ହଲୁ ନାହିଁ ଏବଂ ପବନ ପୁରା ସ୍ଥିର ରହିଛି। ମୋ ସହଯୋଗୀ ଅନିଲକୁ କହିବି ଦେଖେଇବେ, ତଥାପି ଗୋଟେ ଚିତ୍ର ବାକି ରହିଛି। ଯଦିଓ 4ଟା 4:30ରୁ ଆରମ୍ଭ ହୋଇଥିଲା କୁହୁଡ଼ି, ଏ ଗୋଟେ ଟାୱାର ରହିଛି ଏବଂ ଟାୱାର ପୁରା କ୍ଲିୟରଲି ଦେଖାଯିବା କଥା, ବେୟାରଲି 200 ମିଟର ଦୂରରେ ରହିଛି ସେ ଟାୱାର, କିନ୍ତୁ ସେ ଟାୱାର ବି କେତେ ଅସ୍ପଷ୍ଟ ଦେଖାଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କୁହୁଡ଼ିର ପ୍ରଭାବ ଦେଢ଼ ଘଣ୍ଟା ତଳେ କେତେ ଅଧିକ ମାତ୍ରାରେ ଥିଲା ଏବଂ ସେତେବେଳେ ଯଦି 50 ମିଟର ଭିଜିବିଲିଟି ଥିଲା ତାହେଲେ ଲ୍ୟାଣ୍ଡିଂ ପାଇଁ ଗାଡ଼ି ଯେଉଁମାନେ ଜାତୀୟ ରାଜପଥରେ ଯିବା ଆସିବା କରୁଛନ୍ତି, କାର୍, ଟ୍ରକ୍, ବାଇକ୍, ସେମାନଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହେଉଥିଲା। ବର୍ତ୍ତମାନ ଯେତିକି ସୂର୍ଯ୍ୟ ଉଦୟ ହେବେ ଏବଂ ଧୀରେ ଧୀରେ ଉପରକୁ ଉଠିବେ, ସିଚୁଏସନ୍ ଟିକେ ସୁଧୁରିବ, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ସୂର୍ଯ୍ୟ ଆମେ ଭୁବନେଶ୍ୱର ଆକାଶରେ ଦେଖିନାହୁଁ, କାରଣ କୁହୁଡ଼ି ପୁରା ଢାଙ୍କିକି ରଖିଛି। ତ ଏଇ ସିଚୁଏସନ୍ ଲାଗିକି ରହିଛି ଏବଂ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଇଏ ବର୍ତ୍ତମାନ ଯଦି ଦେଖିବା ତାହେଲେ ପବନର ଚଳାଚଳ ବିଲକୁଲ ବି ନାହିଁ, କାରଣ ଏ ଭୁବନେଶ୍ୱର ପଟ ସ୍ଥଳଭାଗରୁ ଯେଉଁ ପବନ ଯାଉଛି ଇଏ ହେଉଛି ସାଉଥ ଆଉ ଇଷ୍ଟ, ଏଇ ଲାଇନକୁ ପବନ ଯାଉଛି, ମାନେ ସମୁଦ୍ର ଆଡ଼କୁ ଯାଉଛି, ଏବଂ ଯେଉଁ ପବନ ଆସିବା କଥା ସାଉଥ ୱେଷ୍ଟରୁ ଆସିବା କଥା ସେ ପବନ ଏପଟକୁ ଆସିପାରୁ ନାହିଁ। ତ ଏଇ ସ୍ଥିତି ବର୍ତ୍ତମାନ ୟାକୁ ନେଇକି ଲାଗି ରହିଛି। ମୌସୁମୀ।
ବିଲକୁଲ ଦ୍ୱିତୀ, ଯାହା ଇଏ ସକାଳୁ ସକାଳୁ ଆପଣ ଯେମିତିକି କହୁଛନ୍ତି ଆକାଶରେ ଯେଉଁଭଳି ଭାବରେ କୁହୁଡ଼ି ଦେଖା ଦେଇଥିଲା ଏବଂ ଇଏ ଗୋଟେ ପାଣିପାଗ ପରିବର୍ତ୍ତନର ବି ଗୋଟେ ଚିତ୍ର ଦେଖିବା ପାଇଁ ମିଳିଛି ଆଜି ସକାଳୁ ସକାଳୁ। ଏବେ ବି ହାଲକା କୁହୁଡ଼ିର ଆସ୍ତରଣ ରହିଛି ଏସବୁ ଅଞ୍ଚଳ ଗୁଡ଼ିକରେ। ଦ୍ୱିତୀକୃଷ୍ଣ ପହି ସିନିୟର ରିପୋର୍ଟର ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।